ସମ୍ବାଦ ସାହିତ୍ୟ ପକ୍ଷର ତୃତୀୟ ସନ୍ଧ୍ୟା ଥିଲା ପ୍ରବନ୍ଧ ଓ ସମାଲୋଚନା ସାହିତ୍ୟର ସନ୍ଧ୍ୟା। ପ୍ରାବନ୍ଧିକ ଶ୍ୟାମସୁନ୍ଦର ରାଜଗୁରୁଙ୍କୁ ସମର୍ପିତ ମଞ୍ଚରେ ପ୍ରକୃଷ୍ଟ ବନ୍ଧନକୁ ପ୍ରବନ୍ଧ କୁହାଯାଏ ବୋଲି ମତ ପ୍ରକାଶ ପାଇଛି। ବିଶିଷ୍ଟ ଲେଖକ ତଥା ସମାଲୋଚକ କୈଳାସ ପଟ୍ଟନାୟକ ଉତ୍ସବକୁ ଉଦ୍ଘାଟନ କରିବା ସହ କାହାଣୀ ମାଧ୍ୟମରେ ଆଶୀର୍ବଚନ ପ୍ରଦାନ କରିଥିଲେ। ପ୍ରବନ୍ଧର ପାଠକୀୟତା ପ୍ରସଙ୍ଗରେ ଗାନ୍ଧୀ ସାହିତ୍ୟର ଜଣାଶୁଣା ଲେଖକ ଓ ସ୍ତମ୍ଭକାର ଗୌରାଙ୍ଗ ଚରଣ ପରିଡ଼ାଙ୍କ ସହ ଆଳାପ କରିଥିଲେ ବିଶିଷ୍ଟ କବି ଓ ସ୍ତମ୍ଭକାର ଧନଞ୍ଜୟ ସ୍ୱାଇଁ। ପ୍ରବନ୍ଧରେ କୌଣସି ସ୍ୱପ୍ନ କି କଳ୍ପନା ନଥାଏ, କେବଳ ଥାଏ ସତ୍ୟ ଓ ତଥ୍ୟ। ପ୍ରବନ୍ଧ ଗୋଟିଏ ପଥୁରିଆ ପ୍ରସଙ୍ଗ, ତାକୁ ଶୈଳୀରେ ବାଢ଼ି ପାରିଲେ ତାହା ଭଲ ଲାଗେ ବୋଲି କହିଥିଲେ ଗୌରାଙ୍ଗ ଚରଣ ପରିଡ଼ା।
ଏଇ ଯେଉଁ ମୁକ୍ତ ପରିବେଶ, ଏ ମୁକ୍ତ ପରିବେଶଟା ର ଗୋଟେ ଅଲଗା ଚାର୍ମ ଅଛି, ସେଇଥିପାଇଁ ଏଇଟା ଭଲ ଲାଗିଲା। କାରଣ ବହୁ ଲୋକଙ୍କୁ ବହୁ ଜିଲ୍ଲାରୁ ଏକତ୍ର କରିକି ଏଇ ଯେଉଁ ସନ୍ଧ୍ୟାର ଗୋଟେ ସୁନ୍ଦର ଆୟୋଜନ ଆଉ ଦୀର୍ଘ 15 ଦିନ ଧରିକି, ସେଇଟା ମଧ୍ୟ ୟାର ଗୋଟେ ବହୁତ ବଡ଼ ପ୍ଲସ୍ ପଏଣ୍ଟ।
ଅନନ୍ୟ ଭାଷା ନାହିଁ ବର୍ଣ୍ଣନା କରିବା ପାଇଁ, ଆଉ ସାହିତ୍ୟିକ ଗୋଟେ ମାହୋଲ ଯେଉଁ ପରିବେଶ ତିଆରି ହେବା କଥା, ସମ୍ବାଦ କର୍ତ୍ତୃପକ୍ଷ, ସମ୍ବାଦ ମ୍ୟାନେଜମେଣ୍ଟ, ସମ୍ପାଦକ ଏବଂ ତାଙ୍କର ଯେଉଁମାନେ ଅଛନ୍ତି ସେମାନେ ତିଆରି କରିପାରିଛନ୍ତି, ସୃଷ୍ଟି କରିପାରିଛନ୍ତି। ସତ ଅଦ୍ଭୁତ।
ଯେଉଁ ଆଲୋଚନା ହେଲା ଜଣେ ଗାନ୍ଧୀବାଦୀ ଦାର୍ଶନିକଙ୍କ ସହିତ, ଇଏ ନିଶ୍ଚିତ ଭାବରେ ଆମ ଉତ୍ତର ପିଢ଼ିଙ୍କୁ ପ୍ରବୁଦ୍ଧ କରିବ ଏବଂ ସାହିତ୍ୟର ସୃଜନ କର୍ମକୁ ନିଶ୍ଚିତ ଭାବରେ ପ୍ରୋତ୍ସାହିତ କରିବ, ଏ ବିଶ୍ୱାସ ମୋର ଅଛି।
ଆଲୋଚନାର ପ୍ରସଙ୍ଗ ଥିଲା ନୂଆ ପିଢ଼ି ସାହିତ୍ୟ ଓ ସମାଲୋଚନାର ଗତି ଓ ସ୍ଥିତି। ଏଥିରେ ସାମିଲ ହୋଇଥିଲେ ସମାଲୋଚକ ତଥା ଗବେଷକ ସୁଧା ଦାସ, ଲେଖକ ସୁବ୍ରତ ଦାସ ଓ ସଞ୍ଜିତା ମିଶ୍ରଙ୍କ ସହ ଆଲୋଚନାକୁ ସଂଯୋଜନା କରିଥିଲେ ବରିଷ୍ଠ ସମାଲୋଚକ ସନ୍ତୋଷ କୁମାର ରଥ। ପରେ କବିତା ଆବୃତ୍ତି କରିଥିଲେ କବି ରସାନନ୍ଦ ସାହୁ, ଆଶୁତୋଷ ଦାସ ଏବଂ ଯୁବ କଥାକାର ସୁମନ ଦାସ। ସନ୍ଧ୍ୟାର ଅନ୍ୟତମ ଆକର୍ଷଣ ଥିଲା ଔପନ୍ୟାସିକ ବିଭୂତି ପଟ୍ଟନାୟକଙ୍କ ବଧୂ ନିରୁପମା ଉପନ୍ୟାସର କ୍ଷୁଦ୍ର ନାଟ୍ୟ ରୂପ। ସାଂସାରିକ ଜୀବନର ସୁଖ ଦୁଃଖର ଦୃଶ୍ୟ ଉପସ୍ଥିତ ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। ପରେ ସମାଜରେ ବଢ଼ୁଥିବା ହାତ ଗୁଞ୍ଜାକୁ ନେଇ କବିତା ଚୌକି ତଳୁ ବ୍ୟଙ୍ଗାତ୍ମକ ଉପସ୍ଥାପନା କରିଥିଲେ କବି ଆଲୋକ କୁମାର ଦାସ।
ସମ୍ବାଦ ସବୁବେଳେ କିଛି ନୂଆ ନୂଆ ଜିନିଷ ସାହିତ୍ୟକୁ ନେଇକି, ସୃଜନଶୀଳତାକୁ ନେଇକି କରିଆସିଛି ଏବଂ ଯେତିକି ଯେତିକି ସାହିତ୍ୟ ପ୍ରତି ଆଗ୍ରହ ବଢ଼ିବ ନୂଆ ପିଢ଼ିଙ୍କର, ସେତିକି ସେତିକି ସମାଜ ଆମର ସମୃଦ୍ଧ ହେବ ଏବଂ ଯେଉଁ ସାମାଜିକ ଲକ୍ଷ୍ୟ ସବୁ ଅପହଞ୍ଚ ହେଇକି ରହିଛି, ସେ ନିଶ୍ଚିତ ଭାବରେ ଆମ ପାଖରେ ପହଞ୍ଚି ପାରିବ।
କେବଳ ସାହିତ୍ୟ ପୃଷ୍ଠାରେ ଆମେ ଆଲୋକିତ ହେଇନାହୁଁ, ଏଇଭଳି ଏକ ପକ୍ଷ ଆୟୋଜନ କରିବା ଦ୍ୱାରା ସାହିତ୍ୟ ଜନାଭିମୁଖୀ ହେବ, ଏହା ନିଶ୍ଚିତ କଥା। ଏବଂ ଏହି ଆଦୃତି ଧୀରେ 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 ଯେମିତି ଗ୍ରାମୀଣ ଅଞ୍ଚଳକୁ ବ୍ୟାପିଯିବ, ସେଥିପାଇଁ ମଧ୍ୟ ସମ୍ବାଦର ଉଦ୍ୟମ ରହିଛି।
ଏବେ ଯେଉଁ ସବୁ ନୂଆ ପିଲା ସବୁ ଲେଖୁଛନ୍ତି, ଆମଠୁ ବି ଭଲ ଲେଖୁଛନ୍ତି ସେମାନେ, ହଁ, ଏବଂ ସେଇଟା ଅତି ଆନନ୍ଦର କଥା। ଏବଂ ଆମ ସାହିତ୍ୟକୁ ଯେ ନୂଆ ପିଲାମାନେ ତାକୁ ବହିରେ ନେଇପାରିବେ ଏବଂ ଅତି ଗର୍ବ ଏବଂ ଗୌରବର ସହ, ତାଠୁ ବଡ଼ ଆନନ୍ଦ ଆମ ପାଇଁ ଆଉ କିଛି ନାହିଁ।
ଆମେ ଦେଖୁଛେ ଏଲ୍ଇଡ଼ିରେ ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ 84 ମସିହାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଦୀର୍ଘ ପାଖାପାଖି 40 ବର୍ଷର ଏ ଯେଉଁ ନିରବଚ୍ଛିନ୍ନ ସାହିତ୍ୟ ପ୍ରତି ସମ୍ବାଦର ପ୍ରୟାସ, ଈଶ୍ୱର କରନ୍ତୁ ଏ ପ୍ରୟାସ ଓଡ଼ିଆ ସାହିତ୍ୟକୁ ରୁଦ୍ଧିମନ୍ତ କରୁ।
ଏହି ଅବସରରେ ଚନ୍ଦ୍ରଶେଖରପୁର ସାହିତ୍ୟ ସଂସଦକୁ ସମ୍ବର୍ଦ୍ଧିତ କରାଯାଇଥିଲା। ସାହିତ୍ୟ ପକ୍ଷ ଦ୍ୱିତୀୟ ସଂସ୍କରଣର ଲକ୍ଷ୍ୟ ରହିଛି 30ଟି ଜିଲ୍ଲାର ଶତାଧିକ ସାହିତ୍ୟିକଙ୍କୁ ଏକାଠି କରିବା। ଏହି କ୍ରମରେ କେନ୍ଦୁଝର, ଯାଜପୁର, ବଲାଙ୍ଗୀରରୁ ଅନେକ ସାହିତ୍ୟିକ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସମୀରଙ୍କ ସହ ରାମକୃଷ୍ଣ ବାରିକ ଓ ଶୁଭଲକ୍ଷ୍ମୀ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।